ତ ବର୍ତ୍ତମାନ ସମୟ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆପଣା ଆପଣା କାକୁକ୍ତି ଓ ବିନତି ଶୁଣାଇବାର ସମୟ ଅଟେ। ତ ବର୍ତ୍ତମାନ ଆମ୍ଭେମାନେ ମଧ୍ୟସ୍ଥତାର ପ୍ରାର୍ଥନା ମଧ୍ୟକୁ ଅଗ୍ରସର ହେବା। ଆଉ ଆମମାନଙ୍କ ଗହଣରେ ପାଳକ ନୋହ ସାର୍ ଅଛନ୍ତି ଫ୍ରମ୍ ବ୍ରହ୍ମପୁର ଗଞ୍ଜାମ ଠାରୁ। ଆଉ ଏନସିଏଫ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା 12 ଗୋଟି ପ୍ରେୟର ପଏଣ୍ଟ ମଧ୍ୟରୁ 4 ନମ୍ବର ପ୍ରେୟର ପଏଣ୍ଟ, ଯାହାକି ମିଡିଆ ମିନିଷ୍ଟ୍ରି, ମିଡିଆର ସଫଳତା ସକାଶେ ଆମମାନଙ୍କ ଗହଣରେ ନୋହ ଆଜ୍ଞା ପ୍ରାର୍ଥନାରେ ତୋଳି ଧରିବେ ବୋଲି ଆମେ ବିଶେଷ ଅନୁରୋଧ କରୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ନୂତନ ବର୍ଷରେ ଏନସିଏଫ ଟିମକୁ ଏବଂ ଏଠାରେ ଜଡ଼ିତ ଥିବା ପ୍ରତ୍ୟେକକୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର।
ନମସ୍କାର ଆଜ୍ଞା, ସମୟକୁ ଟିକେ ଧ୍ୟାନ ଦେବେ ଆଜ୍ଞା।
ଆଜ୍ଞା, ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଆଜିର ମଧ୍ୟସ୍ଥି ପ୍ରାର୍ଥନା ଯାହା ଆମମାନଙ୍କର ରହିଅଛି, ଆଉ ଚତୁର୍ଥ ନମ୍ବର ପ୍ରାର୍ଥନା। ଆମେ ବର୍ତ୍ତମାନ ପ୍ରାର୍ଥନା ପର୍ଯ୍ୟାୟ ଆଡ଼କୁ ଯିବା। ପ୍ରାର୍ଥନା କରିବା ଆମ୍ଭେମାନେ। ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ ହେ ସ୍ୱର୍ଗସ୍ଥ ପ୍ରେମମୟ ଆମ୍ଭମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ, ତୁମର ଗୌରବ, ସମ୍ଭ୍ରମ, ସ୍ତୁତି, ମହିମା କରୁଛୁ, କାରଣ ପ୍ରଭୁ ତୁମେ ଆମମାନଙ୍କୁ ଏ ଜଗତ ମଧ୍ୟରେ ଜୀବିତ ମାନଙ୍କ ମଧ୍ୟରେ ନାମସ୍ଥାନ ଦେଇ ବଞ୍ଚାଇ ରଖିଅଛ। ହେ ସ୍ୱର୍ଗସ୍ଥ ପିତା, ଅସୀମ ତୁମ୍ଭର ସେ ପ୍ରେମ, ଅନୁଗ୍ରହ ଓ ଦୟା, ଯାହାକି ଆମ୍ଭେମାନେ ପାଇବାର ଯୋଗ୍ୟ ନୋହୁ, ପ୍ରଭୁ ତୁମେ ଆମମାନଙ୍କୁ ଯୋଗ୍ୟ ବିବେଚିତ ମନେ କରି ଆଜି ଆମମାନଙ୍କୁ ଏ ସୁନ୍ଦର ନୂତନ ବର୍ଷ ଦେଇଛ, ନୂତନ ଦିନ ଦେଇଛ, ସୁନ୍ଦର ସହଭାଗିତା ଦେଇଛ, ଯେପରି ଆମ୍ଭେମାନେ ତୁମ୍ଭ ନାମରେ ଏକାଠି ହୋଇ ପ୍ରଭୁ ସମସ୍ତ ବିଷୟ ନେଇ ତୁମ୍ଭ ନିକଟରେ ବିନତି କରିବା ନିମନ୍ତେ ଓ ପ୍ରଭୁ ନିବେଦନ କରିବା ନିମନ୍ତେ, ମଧ୍ୟସ୍ଥର ପ୍ରାର୍ଥନା କରିବା ନିମନ୍ତେ। ଏ ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦଉଛୁ। ତୁମ୍ଭର ଗୌରବ କରୁ କରୁ ପ୍ରଭୁ ତୁମ୍ଭର ଆପଣାର ଯୋଉ ବାକ୍ୟ ପ୍ରମାଣ ଆମ୍ଭମାନଙ୍କୁ କହିଅଛ ଯେ ତୁମ୍ଭେମାନେ ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ଓ ମହତ୍ଵ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ଏ ସ୍ୱର୍ଗସ୍ଥ ପିତା, ତୁମ୍ଭେ ଆହୁରି କହିଲ, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା। ପ୍ରିୟ ପ୍ରଭୁ ଯୀଶୁ ବାପା, ବର୍ତ୍ତମାନର ଏ ଦୁର୍ନୀତିଗ୍ରସ୍ତ ପ୍ରଭୁ ଏ ସମସ୍ତ ପ୍ରଭୁ ଜଗତ ମଧ୍ୟରେ ଯେଉଁ ପ୍ରକାର ଭୟ ଏବଂ ଯେଉଁ ସମସ୍ତ ପ୍ରକାର ଆତଙ୍କ ମଧ୍ୟରେ ଜୀବନ ଅତିବାହିତ କରୁଥିବା ସମୟରେ ଜଗତର ଲୋକମାନେ ଏ ପ୍ରକାର ପରିସ୍ଥିତିରେ ଆମ୍ଭେମାନେ ତୁମ୍ଭ ନିକଟରେ ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ତୁମ୍ଭେ ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣ କର। ହେ ମଙ୍ଗଳମୟ ପରମେଶ୍ୱର, ଆମ୍ଭମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏତେବେଳେ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛୁ ଆଜିର ସୁନ୍ଦର ସହଭାଗିତା ପ୍ରଭୁ ତୁମେ ଆମମାନଙ୍କର ଜୀବନରେ ଦେଇଥିବା ହେତୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ଏତେବେଳେ ପ୍ରାର୍ଥନା କରୁଛୁ, ତୁମ୍ଭେ ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣ କର। ପ୍ରିୟ ପ୍ରଭୁ, ବର୍ତ୍ତମାନ ଆମେ ପ୍ରାର୍ଥନା କରୁଛୁ ଏନସିଏଫ ଟିମ୍ ନିମନ୍ତେ। ଅନୁଗ୍ରହ କରି ପ୍ରଭୁ ଏ ଜଗତ ମଧ୍ୟରେ ତୁମ୍ଭର ସୁସମାଚାରକୁ ପ୍ରଚାର କରିବା ନିମନ୍ତେ, ପ୍ରଭୁ ତୁମର ଗୌରବ କରିବା ନିମନ୍ତେ ଏକ ସୁନ୍ଦର ପ୍ରଭୁ ପ୍ଲାଟଫର୍ମ ଆମମାନଙ୍କୁ ଦେଲ ଏନସିଏଫ ଦ୍ଵାରା, ସେଥିଲାଗି ତୁମର ଧନ୍ୟବାଦ କରୁଛୁ। ବର୍ତ୍ତମାନ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ ଜୁମ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ପ୍ରଭୁ ଆମମାନଙ୍କର ଯେଉଁ ସମସ୍ତ କାର୍ଯ୍ୟକ୍ରମ ରହିଛି ଏନସିଏଫ ର ପ୍ରଭୁ ଅପଲୋଡିଂ, ସେୟାରିଂ ଓ ପ୍ରଭୁ ସ୍ପ୍ରେଡିଂ ଭ୍ୟୁ, ଥମ୍ବନେଲ ଓ ପ୍ରଭୁ ପାମ୍ପଲେଟ ଏଡିଟିଂ, ଅପରେଟିଂ, ଏ ସମସ୍ତ କାର୍ଯ୍ୟ ନିମନ୍ତେ ଆମ୍ଭମାନଙ୍କର ଯୋଉ ସମସ୍ତ ପ୍ରଭୁ ଉପଯୁକ୍ତ ପାତ୍ର ପାତ୍ରୀର ଆବଶ୍ୟକତା ରହିଛି, ହେ ମଙ୍ଗଳମୟ ପରମେଶ୍ୱର ପ୍ରଭୁ ତୁମେ ଦୟା କର, ଏ ସମସ୍ତ କାର୍ଯ୍ୟ ପରିଚାଳନା କରିବା ନିମନ୍ତେ ଆବଶ୍ୟକ ଲୋକମାନଙ୍କୁ ତୁମେ ଯୋଗାଅ, ଯଦ୍ୱାରା କି ତୁମର ସୁସମାଚାର ପ୍ରଭୁ ଅତି ଶୀଘ୍ର ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ। ସେଥି ନିମନ୍ତେ ପ୍ରଭୁ ତୁମେ ଦୟା କର ବୋଲି ନିବେଦନ କରୁଛୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ଆଉଥରେ ତୁମ୍ଭ ନିକଟରେ ପ୍ରାର୍ଥନା କରୁଛୁ। ପ୍ରଭୁ ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର। ପ୍ରଭୁ ତୁମ୍ଭର ଦାସମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଯେଉଁମାନଙ୍କ ଦ୍ୱାରା ପ୍ରଭୁ ଓ ପ୍ରଭୁ ଗୀତର ଯେଉଁ ସମସ୍ତ କାର୍ଯ୍ୟକ୍ରମ ରେକର୍ଡିଂର ରହିଅଛି ପ୍ରଭୁ, ପ୍ରିୟ ପ୍ରଭୁ ତୁମେ ଦୟା କର। ଆମେ ପ୍ରାର୍ଥନା କରୁଛୁ, ଆମ ପ୍ରାର୍ଥନା ଶ୍ରବଣ କର। ଗୀତ ମାଧ୍ୟମରେ ତୁମ୍ଭର ସୁସମାଚାର ଲୋକମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଯେଉଁ ସମସ୍ତ ପ୍ରଭୁ ଆମ୍ଭମାନଙ୍କର ଓ ପ୍ରଭୁ ଏନସିଏଫ ଟିମର ଓ ପ୍ରଭୁ ଯେଉଁ ସମସ୍ତ ପ୍ରୟାସ ରହିଛି ପ୍ରଭୁ, ଏ ସମସ୍ତ କାର୍ଯ୍ୟ ଉପରେ ମଧ୍ୟ ତୁମେ ସଫଳତା ପ୍ରଦାନ କର ବୋଲି ଆମ୍ଭେମାନେ ବୋଝର ସହ ଏଇ ମଧ୍ୟସ୍ଥତାର ପ୍ରାର୍ଥନା କରୁଛୁ। ପ୍ରଭୁ ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର। ପ୍ରିୟ ପ୍ରଭୁ ଯୀଶୁ ବାପା, ପୁନର୍ବାର ନିବେଦନ କରୁଛୁ ପ୍ରଭୁ ତୁମ୍ଭର ଅଭିଷିକ୍ତ ଦାସମାନଙ୍କ ନିମନ୍ତେ। ପ୍ରଭୁ ତୁମର ଦାସମାନେ ଯେଉଁମାନେ ବର୍ତ୍ତମାନ ପବିତ୍ର ବାକ୍ୟ ତୁମ୍ଭର ପରିବେଷଣ କରୁଅଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଅଭିଷେକ କର। ସେମାନଙ୍କର ମୁଖାଗ୍ର ଦେଇ ତୁମେ ଆପଣାର ବାକ୍ୟ ତୁମ୍ଭ ଲୋକମାନଙ୍କ ନିକଟରେ ପ୍ରକାଶ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ ଆଜି ଜଗତ ମଧ୍ୟରେ ଅନେକ ତୁମ ସେବକ ମାନେ ଅଛନ୍ତି, ଯଦି ବା ସେମାନଙ୍କର ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଅନେକ ଅଭାବ ସମସ୍ୟା ରହିଅଛି, ଅନେକ ଅର୍ଥର ଆବଶ୍ୟକତା ମଧ୍ୟ ରହିଛି ପ୍ରଭୁ। ବିଭିନ୍ନ ସମସ୍ୟା ଅଭାବ ସତ୍ତ୍ୱେ ସେମାନେ ତୁମ ସେବା କାର୍ଯ୍ୟ କରୁଛନ୍ତି, ଯେପରି ତୁମ୍ଭର ସୁସମାଚାର ଅନ୍ୟମାନଙ୍କ ନିକଟରେ ପହଞ୍ଚିବ, ଯେପରି ଅନେକ ଅନ୍ଧକାରରେ ଥିବା ହଜାତ୍ମା ମାନେ ତୁମ୍ଭର ପରିତ୍ରାଣ ପ୍ରାପ୍ତ ହୋଇ ଯେପରି ସ୍ୱର୍ଗର ପଥିକ ହେବାକୁ ପାରିବେ, ସେଥି ନିମନ୍ତେ ପ୍ରଭୁ ତୁମେ ଦୟା କର, ଆଶୀର୍ବାଦ କର। ପ୍ରଭୁ, ତୁମେ ଦ୍ୱାର ଖୋଲ ଏବଂ ତୁମ୍ଭର ଲୋକମାନଙ୍କର ତୁମେ ଯତ୍ନ ନିଅ। ସେମାନଙ୍କର ଆବଶ୍ୟକତା ପ୍ରତ୍ୟେକ ପ୍ରଭୁ ଆର୍ଥିକ ପ୍ରଭୁ ଭାବରେ ଏବଂ ପାରିବାରିକ ଜୀବନରେ ସେମାନଙ୍କ ଯାହା ବି ଆବଶ୍ୟକତା ରହିଛି, ସବୁ କିଛି ତୁମେ ଯୋଗାଅ ବୋଲି ତୁମ ଦାସମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମ୍ଭମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ବାପା, ଆମ୍ଭମାନଙ୍କର ମିଡିଆ ମିନିଷ୍ଟ୍ରି ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ମିଡିଆ ମାଧ୍ୟମରେ ପ୍ରଭୁ ଆମମାନଙ୍କର ଯେଉଁ ସମସ୍ତ କାର୍ଯ୍ୟକ୍ରମ ଚାଲିଅଛି ପ୍ରଭୁ, ତୁମର ସୁସମାଚାରକୁ ବିସ୍ତାର କରିବା ନିମନ୍ତେ ସମଗ୍ର ଆମମାନଙ୍କର ଜିଲ୍ଲା ମଧ୍ୟରେ, ଆମମାନଙ୍କର ଓଡ଼ିଶା ରାଜ୍ୟ ମଧ୍ୟରେ, ଆମମାନଙ୍କର ଭାରତ ବର୍ଷ ମଧ୍ୟରେ, ସେଥି ନିମନ୍ତେ ଆବଶ୍ୟକ ସମସ୍ତ ପ୍ରଭୁ ଇଲେକ୍ଟ୍ରୋନିକ ସାମଗ୍ରୀ ଗୁଡ଼ିକ, ଉପକରଣ ଗୁଡ଼ିକ ପ୍ରଭୁ ତୁମେ ଆମମାନଙ୍କର କୁ ତୁମେ ଯୋଗାଅ ବୋଲି ନିବେଦନ କରୁଛୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ସାଉଣ୍ଡ ସିଷ୍ଟମ ନିମନ୍ତେ ପ୍ରାର୍ଥନା କରୁଛୁ। ଆମମାନଙ୍କର କ୍ୟାମେରା ନିମନ୍ତେ, ଲାପଟପ୍ ନିମନ୍ତେ ପ୍ରଭୁ, ଆମମାନଙ୍କର ଲାଇଟ୍ ନିମନ୍ତେ ଆବଶ୍ୟକ ପ୍ରତ୍ୟେକଟି ବିଷୟ ପ୍ରଭୁ ତୁମେ ଯୋଗାଅ, ଯେପରି ତୁମ୍ଭ ସେବା କାର୍ଯ୍ୟ ଆହୁରି ସୁନ୍ଦର ଭାବରେ ପ୍ରଭୁ ହୋଇପାରିବ, ସେଥିପାଇଁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ଏତେବେଳେ ପୁନର୍ବାର ଆଉଥରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମେ ଯୋଉ ଜୁମ୍ ମାଧ୍ୟମରେ ତୁମର ପ୍ରଭୁ ସେବା କାର୍ଯ୍ୟ କରୁଛୁ, ତୁମର ଗୌରବ କରୁଛୁ, ସେଥି ନିମନ୍ତେ ପ୍ରଭୁ ତୁମେ ଦୟା କର, ଯେପରି ଉପଯୁକ୍ତ ସମୟରେ ଏ ସମସ୍ତ ପ୍ରଭୁ ଜୁମ୍ ଯେପରି ରିଚାର୍ଜ ହେଇପାରିବ ପ୍ରଭୁ। ପ୍ରିୟ ପ୍ରଭୁ, ତୁମେ ଦୟା କର, ନିବେଦନ କରୁଛୁ ତୁମ୍ଭ ନିକଟରେ। ପ୍ରିୟ ପ୍ରଭୁ ଯୀଶୁ ବାପା, ଆମମାନଙ୍କର ଯୋଉ ୟୁଥ୍ ମିଟିଂସ ଗୁଡ଼ିକ ହେଉଛି, ପ୍ରିୟ ପ୍ରଭୁ ଯୀଶୁ ବାପା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଉତ୍ସାହଜନକ ବାକ୍ୟ, ସଂଶୋଧନର ବାକ୍ୟ, ଗଠନମୂଳକ ବାକ୍ୟ, ପ୍ରିୟ ପ୍ରଭୁ ନିଗୂଢ଼ ତତ୍ତ୍ୱ ଏବଂ ଗଭୀର ଶିକ୍ଷାର ସେବା କାର୍ଯ୍ୟ ଯେପରି ଅନୁଷ୍ଠିତ ହେବା ନିମନ୍ତେ ହେ ପ୍ରିୟ ପ୍ରଭୁ ତୁମେ ଦ୍ୱାର ଖୋଲ ବୋଲି ଆମେ ତୁମ୍ଭ ନିକଟରେ ନିବେଦନ କରୁଛୁ। ପ୍ରଭୁ, ତୁମେ ଦୟା କର। ବର୍ତ୍ତମାନ ଜଗତ ମଧ୍ୟରେ ଯୋଉ ପ୍ରକାର ପରିସ୍ଥିତି ଚାଲିଅଛି ପ୍ରଭୁ, ପ୍ରତ୍ୟେକ ଲୋକମାନେ ଯେପରି ତୁମ୍ଭ ନିମନ୍ତେ ଏ ଜଗତ ମଧ୍ୟରେ ଏ ସମସ୍ତ ବାକ୍ୟ ଦ୍ୱାରା ନିଜକୁ ସଂଶୋଧନ କରିପାରିବେ, ନିଜେ ଯେପରି ଉତ୍ସାହିତ ହୋଇ ତୁମକୁ ଗୌରବ ଦେଇ ତୁମ ନିମନ୍ତେ ବଞ୍ଚିବାକୁ ପାରିବେ, ସେଥିପାଇଁ ତୁମେ ଦୟା କର ବୋଲି ନିବେଦନ କରୁଛୁ। ପ୍ରିୟ ପ୍ରଭୁ, ଆମମାନଙ୍କର ମିଡିଆ ମିନିଷ୍ଟ୍ରି ପ୍ରତ୍ୟେକଟି କାର୍ଯ୍ୟକୁ ତୁମେ ଆଶୀର୍ବାଦ କର, ଯେପରି ପ୍ରତ୍ୟେକଟି କାର୍ଯ୍ୟ ତୁମ୍ଭର ପବିତ୍ର ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କର ଚାଳନାରେ, ସାହାଯ୍ୟରେ ଯେପରି ହୋଇପାରିବ, ସେଥି ନିମନ୍ତେ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ଆଜିର ଏ ସୁନ୍ଦର ସମୟ ପାଇଁ, ଏ ସହଭାଗିତା ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଏଇ ସୁନ୍ଦର ପ୍ରଭୁ ସମୟରେ ଏଇ ଜୁମ୍ କଲ୍ ସହିତ ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ, ତୁମ୍ଭ ଦାସମାନଙ୍କୁ, ଅଭିଷିକ୍ତ ତୁମ୍ଭର ପାଳକମାନଙ୍କୁ ତୁମେ ଅନୁଗ୍ରହ କରି ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ତୁମେ କୃପା କର। ହେ କୃପାମୟ ପରମେଶ୍ୱର, ପ୍ରିୟ ପ୍ରଭୁ, ଆମ୍ଭମାନଙ୍କର ସମସ୍ତ ପ୍ରାର୍ଥନା ଶୁଣିଲ ବୋଲି ପ୍ରଭୁ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ତେଣୁ ଏଇ ସମୟରେ ପ୍ରତ୍ୟୁଷ ଭାଇଙ୍କୁ ମୁଁ ଅନୁରୋଧ କରୁଛି। ପ୍ରତ୍ୟୁଷ ଭାଇ, ମତେ ଶୁଣି ପାରୁଛନ୍ତି?
ପ୍ରେଜ ଲର୍ଡ ସାର୍, ମୋର କ୍ଲିୟର ଅଛି ସାର୍ ଭଏସ।
ଓକେ, ଠିକ ଅଛି ବାବୁ, ଆପଣ ପ୍ରାର୍ଥନାରେ ତୋଳି ଧରନ୍ତୁ।
ଆଜ୍ଞା, thank you sir. ଠିକ ଅଛି, ଆମମାନେ ପ୍ରାର୍ଥନା କରିବା। ଆମମାନେ ସମସ୍ତେ ଚକ୍ଷୁ ବନ୍ଦ କରିବା। ପୁଣି ପ୍ରଭୁଙ୍କ ଠାରେ ଆମେ ନମ୍ର ଭାବରେ ପ୍ରଭୁଙ୍କ ନିକଟରେ ଆମମାନଙ୍କର ସମସ୍ତ ନିବେଦନ ସବୁ ଜଣାଇବା। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ପ୍ରଭୁ, ତୁମର ମଙ୍ଗଳମୟ ନାମକୁ ଆମେ ଉଚ୍ଚରେ ସ୍ଥାପିତ କରୁଛୁ ପ୍ରଭୁ। ତୁମେ ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କ ପ୍ରଭୁ, ଏକମାତ୍ର ସୈନ୍ୟାଧିପତି ସଦା ପ୍ରଭୁ। ତୁମ ନାମରେ ସମସ୍ତ ବିଷୟ ସମ୍ଭବ ଅଟେ ରାଜା। ତୁମେ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ଏକମାତ୍ର ଜୀବିତ ପରମେଶ୍ୱର ଅଟ ପ୍ରଭୁ। ତୁମେ ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର, ତୁମର ତୁଲ୍ୟ କେହି ନାହିଁ ପ୍ରଭୁ। ତୁମର ମହିମା ସମ୍ମୁଖରେ ପ୍ରଭୁ କେଉଁ ବ୍ୟକ୍ତି ମଧ୍ୟ ଠିଆ ହୋଇ ନପାରେ ପ୍ରଭୁ, କାରଣ ତୁମେ ଏ ପ୍ରକାର ଆଶ୍ଚର୍ଯ୍ୟ ପରମେଶ୍ୱର ଅଟ ପ୍ରଭୁ। ତୁମକୁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ସେ ଗଭୀର ପ୍ରେମ, ତୁମର ସେ ଅତୁଳନୀୟ ଦୟା ସକାଶୁ ତୁମର ନାମର ସ୍ତୁତି ପ୍ରଶଂସା କରୁଛୁ ପ୍ରଭୁ। ଆମମାନଙ୍କ ଭଳି ଅଯୋଗ୍ୟ ପାପୀ ମନୁଷ୍ୟମାନଙ୍କୁ ତୁମେ ଆପଣା ଗଭୀର ପ୍ରେମରେ ପ୍ରେମ କରି ପ୍ରଭୁ ଏଇ ସୁନ୍ଦର ଅବସର ଦେଲ ପ୍ରଭୁ, ତୁମର ସେ ପବିତ୍ର ସାନ୍ନିଧ୍ୟ ମଧ୍ୟରେ ସମୟ ବିତାଇବା ନିମନ୍ତେ। ଏଥିପାଇଁ ଧନ୍ୟବାଦ ଦଉଛୁ ରାଜା। ହେ ମଙ୍ଗଳମୟ ସଦା ପ୍ରଭୁ, ତୁମେ ଆମମାନଙ୍କୁ ପରମେଶ୍ୱର ଏନସିଏଫ ଫେଲୋସିପରେ ଜଡ଼ିତ କରିଅଛ, ଧନ୍ୟବାଦ ପ୍ରଭୁ। ଆଜିର ସେବା କାର୍ଯ୍ୟରେ ଆମମାନଙ୍କୁ ପରମେଶ୍ୱର ତୁମର ଆତ୍ମାଙ୍କ ଚାଳନା କ୍ରମେ କଢାଇ ନେଉଅଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପିତା। ଏତେବେଳେ ନିବେଦନ କରୁଛୁ। ମଙ୍ଗଳମୟ ରାଜା, ଓଡିଶାର ଯେଉଁ ମଣ୍ଡଳୀ ଗୁଡ଼ିକରେ ଭ୍ରାନ୍ତ ଶିକ୍ଷା ଦିଆଯାଉଛି ପ୍ରଭୁ, ତୁମେ ଅନୁଗ୍ରହ କର ରାଜା ପ୍ରଭୁ। ଏଇ ଶେଷ ସମୟରେ ପ୍ରଭୁ, ଏହା ଯେଉଁ ଲକ୍ଷଣ ପିତା ପରମେଶ୍ୱର ତୁମର ବାକ୍ୟ ଅନୁଯାୟୀ ଘଟୁଅଛି ପିତା ପରମେଶ୍ୱର, ସେଇ ମଣ୍ଡଳୀ ଗୁଡ଼ିକରେ ପିତା ପରମେଶ୍ୱର ଯେ ପ୍ରକାର ତୁମର ସେଇ ସତ୍ୟ ବାକ୍ୟ ପହଞ୍ଚି ପାରିବ, ଏଥି ମଧ୍ୟ ତୁମେ ଅନୁଗ୍ରହ କର, ତୁମେ ଦୟା କର ପ୍ରଭୁ। ଯେଉଁ ମଣ୍ଡଳୀ ଗୁଡ଼ିକରେ ପିତା ପରମେଶ୍ୱର ଲୋକମାନେ ଭ୍ରାନ୍ତ ଶିକ୍ଷାର ପିତା ଶିକାର ହୋଇଅଛନ୍ତି, ଯେଉଁ ମଣ୍ଡଳୀ ଗୁଡ଼ିକରେ ପରମ୍ପରାଗତ ରୀତିନୀତି ଅନୁସାରେ ଏକ ଧାରାବାହିକ ଭାବରେ ଆତ୍ମିକତାର ଶୂନ୍ୟତା ଭାବରେ ପିତା ପରମେଶ୍ୱର ସେବା କାର୍ଯ୍ୟ ଚାଲୁଅଛି, ପିତା ପରମେଶ୍ୱର, ଏଇ କ୍ଷଣି ନିବେଦନ କରୁଛୁ ପ୍ରଭୁ, ତୁମେ ଅନୁଗ୍ରହ କର ରାଜା। ତୁମର ସେଇ ଶକ୍ତିଯୁକ୍ତ କାର୍ଯ୍ୟ ସାଧକ ଏକମାତ୍ର ସତ୍ୟ ବାକ୍ୟ ଯେ ପ୍ରକାର ପହଞ୍ଚି ପାରିବ ସେଇ ସ୍ଥାନରେ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର ପିତା ପରମେଶ୍ୱର। ଯେଉଁ ଲୋକମାନେ ପିତା ପରମେଶ୍ୱର ତୁମର ସେଇ ପ୍ରିୟ ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି ପିତା ପରମେଶ୍ୱର, ସେମାନଙ୍କର ସମସ୍ତ କାର୍ଯ୍ୟକୁ ତୁମେ ରୁଦ୍ଧ କର ବୋଲି ପ୍ରାର୍ଥନା କରୁଛୁ ପରମେଶ୍ୱର। ତୁମେ ବିନା ଆମମାନେ କିଛି ନଉ ପ୍ରଭୁ, ତୁମର ସାହାଯ୍ୟ ବିନା ଆମେ କିଛି କରି ନ ପାରୁ। ମଙ୍ଗଳମୟ ରାଜା ପ୍ରଭୁ, ତୁମେ ଦ୍ୱାର ଉନ୍ମୁକ୍ତ କର ପିତା, ଯେଉଁ ଦ୍ୱାର କି ଅନ୍ୟ କେହି ବନ୍ଦ କରି ନପାରେ ପ୍ରଭୁ, ତୁମେ ଦୟା କରି ଅନୁଗ୍ରହ କର। ମଙ୍ଗଳମୟ ରାଜା, ଯେତେବେଳେ ପ୍ରାର୍ଥନା କରୁଛୁ ତୁମେ ସାହାଯ୍ୟ କର ପ୍ରଭୁ। ଯେ ପ୍ରକାର ସେଇ ଲୋକମାନଙ୍କ ନିମନ୍ତେ ପିତା ପରମେଶ୍ୱର ସତ୍ୟତାର ବାକ୍ୟ ପହଞ୍ଚାଇ ପାରିବା ନିମନ୍ତେ ପ୍ରଭୁ ତୁମେ ମାର୍ଗ ଖୋଲ ପିତା। ସେମାନେ ଯେ ପ୍ରକାର ସତ୍ୟତାକୁ ଜାଣିବେ ପ୍ରଭୁ, ସତ୍ୟତାକୁ ଅନୁଭବ କରିବେ, ପୁଣି ସ୍ୱୀକାର କରିବେ ଏବଂ ସେଇ ସତ୍ୟ ଅନୁଯାୟୀ ଆପଣ ଜୀବନକୁ ଅତିବାହିତ କରିବେ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର। ତୁମେ ସେ ପ୍ରଭୁ ଆଶୀର୍ବାଦ କର ତୁମର ଲୋକମାନଙ୍କୁ, ତୁମେ ଦୟା କର ପ୍ରଭୁ, ଯେ ପ୍ରକାର ସେମାନେ ପ୍ରଭୁ ତୁମର ସେ ସତ୍ୟତାକୁ ଜାଣିପାରିବେ, ତୁମେ ଯେ ପଥ, ସତ୍ୟ, ଜୀବନ ପିତା ପରମେଶ୍ୱର, ଏହା ଜାଣି ପ୍ରଭୁ ତୁମକୁ ଅନୁସରଣ କରିପାରିବେ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର ପ୍ରଭୁ। ସମସ୍ତ ମଣ୍ଡଳୀ ଗୁଡ଼ିକରେ ପିତା ପରମେଶ୍ୱର ତୁମର ସେଇ ସତ୍ୟ ବାକ୍ୟ କେବଳ ଚାଲିପାରିବ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର ପ୍ରଭୁ। ପ୍ରଭୁ, ତୁମେ ଆଶୀର୍ବାଦ କର ତୁମର ଲୋକମାନଙ୍କୁ, ତୁମର ସେଇ ସ୍ୱର୍ଗୀୟ ସତ୍ୟତା ଜାଣିବାର ନିମନ୍ତେ ତୁମେ ମାର୍ଗ ଖୋଲ ବୋଲି ପ୍ରାର୍ଥନା କରୁଛୁ ପିତା। ଆଜି ଯେତେ ଜଣ ଜଡ଼ିତ ପ୍ରଭୁ, ଆମେ ଏକ ମନ ଏକ ଚିତ୍ତରେ ତୁମ ନିକଟରେ ନିବେଦନ କରୁଛୁ ପ୍ରଭୁ। ଆମ ପ୍ରାର୍ଥନା ତୁମ ନିକଟରେ ଗ୍ରାହ୍ୟ ହଉ ବୋଲି ଅନୁରୋଧ କରୁ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଢାଇ ନିଅ ପ୍ରଭୁ। ଆମମାନଙ୍କର ଏଇ ନିବେଦନ ଶୁଣିଅଛ ବୋଲି ଧନ୍ୟବାଦ ଦଉଛୁ। ଆଗାମୀ ପ୍ରତିଟି ବିଷୟ ତୁମର ସେଇ ଜୀବନ୍ତ ବାକ୍ୟ ପୁଣି ବାକ୍ୟ ନ ଆସିଥିବା ତୁମର ଦାସଙ୍କୁ ମଧ୍ୟ ତୁମ ହସ୍ତରେ ଦେଇ ଆମେ ପ୍ରତ୍ୟେକ ନମ୍ର ଭାବରେ ତୁମର ଚରଣ ତଳେ ସମର୍ପିତ ହୋଇ ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ସମସ୍ତ ପୂଜା, ବନ୍ଦନା, ଗୌରବ, ଆଦର, ମହିମା ତୁମର ଚରଣ ତଳେ ରଖି ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Thank you, praise Lord.